ଜୟ ଜଗନ୍ନାଥ। ଆମର ପରମ ସୌଭାଗ୍ୟ, ଓଡ଼ିଶାର ଖ୍ୟାତନାମା ରାଜନୀତିଜ୍ଞ ଏବଂ ଯେଉଁ ଦାୟାଦ ସିଏ ଆମର ପାଇକ ବିଦ୍ରୋହର ପ୍ରଥମ ଭାଟପଡ଼ା ଦଳବେହେରା, ବାଣପୁରର 12ଟି ଦଳବେହେରାଙ୍କ ସେ ମୁଖ୍ୟ, ତାଙ୍କୁ ବାଣପୁର ରାଜା ବି କହନ୍ତି, ସେଇ ବଂଶର ଦାୟାଦ। ଏବଂ ସାର୍ ହେଉଛନ୍ତି ପୂର୍ବତନ ରାଜ୍ୟପାଳ ଆନ୍ଧ୍ର, ପୂର୍ବତନ ରାଜ୍ୟପାଳ ଛତିଶଗଡ଼, ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ କ୍ୟାବିନେଟ୍ ମିନିଷ୍ଟର ମନ୍ତ୍ରୀ ଭାବରେ ଦୀର୍ଘକାଳ କାମ କରିଛନ୍ତି। ଅନେକ ସମୟ ଧରି ଚିଲିକା ବାଣପୁରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।
ସେତିକି।
ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏବଂ ତାଙ୍କ ସମ୍ପର୍କରେ ଅଧିକା କହିବା ଅପେକ୍ଷା ତାଙ୍କ ପିତା ପରଶୁରାମ ହରିଚନ୍ଦନ, ଯିଏକି ଅବିଭକ୍ତ ପୁରୀ ଜିଲ୍ଲାର ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ସେ ମହାଶୟଙ୍କୁ ଆମେ ସଦାବେଳେ ସ୍ମରଣ କରୁଛୁ।
ଛାଡ଼ନ୍ତୁ। ମାଇକ୍
ତାଙ୍କ ନାଁରେ ଆଜି ଗମ୍ଭାରୀମୁଣ୍ଡାରେ ପରଶୁରାମ ହରିଚନ୍ଦନ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ଏବଂ ଏଇ ଯେଉଁ ବିଶ୍ବଭୂଷଣ ହରିଚନ୍ଦନଙ୍କର ଯେଉଁ
ଏଥର ବସିକି କୁହନ୍ତୁ।
ପୂର୍ବତନ ପରିବାର, ସେ ଭାଟପଡ଼ା ଦଳବେହେରା, ସେତେବେଳେ ତାଙ୍କର ବହୁତ ଖ୍ୟାତି ଥିଲା। ପାଇକ ବିଦ୍ରୋହ ପାଇଁ ଆମେ ଯଦି ଆଜି ବକ୍ସି ଜଗବନ୍ଧୁ, ଦେୱାନ କୃଷ୍ଣଚନ୍ଦ୍ର, ଭ୍ରମରବର ରାୟ, ପିଣ୍ଡିକ ବାଳମନ୍ତ୍ର, ଆମେ ସମସ୍ତଙ୍କୁ ମୁଖ୍ୟତଃ ସ୍ଥାନ ଦେଉଛୁ, କିନ୍ତୁ ଅଧିକ ଭାବରେ ଏଇଠାରୁ ହିଁ ଆରମ୍ଭ ହେଇଛି। ବକ୍ସି ଜଗବନ୍ଧୁ ଯାଇଛନ୍ତି, ସେଠାରେ ପହଞ୍ଚନ୍ତି, ସେଠି ସେ ତାଙ୍କର ଯେଉଁ ମାନେ କାର୍ଯ୍ୟକ୍ରମକୁ ଭାଟପଡ଼ା ଦଳବେହେରା ଦୀନବନ୍ଧୁ ସାମନ୍ତରାୟ, ଯିଏକି ସେତେବେଳେ ଦଳବେହେରା ଥିଲେ, ସେ ନିଜେ ଏବଂ ତାଙ୍କର ଅନ୍ୟ ସମସ୍ତ ଲୋକ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ବାଣପୁରରୁ ଆରମ୍ଭ ହେଲା, 1829 ମସିହା ମାର୍ଚ୍ଚ 29 ତାରିଖ ଯେଉଁ ଆରମ୍ଭ ହେଇଛି, ପାଇକ ବିଦ୍ରୋହ ଆରମ୍ଭ ହେଲା, ମୂଳତଃ ଏଇ ଭାଟପଡ଼ା ଦଳବେହେରା ତାଙ୍କ ପୂର୍ବ ପୁରୁଷ।
ଆସିଲାଣି ସୁଶୀଲ ଆସିନାହାନ୍ତି ପଚାରିଲ।
ଆଜି ଆମେ ତାଙ୍କୁ ମନେ ପକାଉଛେ। ଏବଂ ସାର୍ଙ୍କର ଭାଇ ବିଭୂତି ହରିଚନ୍ଦନ, ସେ ମଧ୍ୟ ତିନିଥର ବିଧାୟକ ଥିଲେ ଏବଂ ରାଜନୀତି ପରିବାର ସହିତ ତାଙ୍କର ସମ୍ପର୍କ ରହିଛି। ତାଙ୍କ ପୁତ୍ର ମଧ୍ୟ ଆଜିର ଆମର ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟର, ଜଣେ କ୍ଷମତାଶାଳୀ ମନ୍ତ୍ରୀ ଭାବରେ ସେ ପରିଚିତ। ଆମେ ତାଙ୍କ ନିକଟରେ ଆସି ଆମେ ଗୌରବ ଅନୁଭବ କରୁଛୁ। ବିଶେଷତଃ ଯେଉଁ ସାମରିକ କଳା, ପାଇକ ସଂସ୍କୃତି, ପାଇକ ସାମରିକ କଳାକୁ ଯଦି କେହି ଆଜି ଓଡ଼ିଶାରେ ଉଜ୍ଜୀବିତ କରିଥାଏ, ସେ ହେଉଛନ୍ତି ବିଶ୍ବଭୂଷଣ ହରିଚନ୍ଦନ। ତାଙ୍କ ଉଦ୍ୟମ ଯୋଗୁରୁ ଯାହା ହେଲେ ମଧ୍ୟ ସେ ରହିଛି। କଳିଙ୍ଗ ପାଇକ ସଂଗଠନ ସେ ପ୍ରତିଷ୍ଠାତା, ତା ପୂର୍ବରୁ ରହିଥିଲେ ମଧ୍ୟ କଳିଙ୍ଗ ପାଇକ ପ୍ରତିଷ୍ଠାତା ସେ ମହାଶୟଙ୍କ ନିକଟରେ ପହଞ୍ଚିଛୁ। ବର୍ତ୍ତମାନ ପାଇକ ଜାତିର ଉତ୍ଥାନ କିଭଳି ହେବ, ତାକୁ ଉତ୍ଥାନ କରିବା ପାଇଁ ଆମେ ସମସ୍ତେ ସେଇ ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋର୍ଦ୍ଧାର ସତ ସର୍ଦ୍ଦାର ଶିର କର ଉନ୍ନତତର। ସେଇ ସର୍ଦ୍ଦାରଙ୍କ ଭିତରୁ ତାଙ୍କ ଦାୟଦ ଭାବରେ ଆଜି ବିଶ୍ବଭୂଷଣ ହରିଚନ୍ଦନ ମଧ୍ୟ ଅଛନ୍ତି। ଆମେ ଯେଉଁ ପାଇକ ରେଜିମେଣ୍ଟ ପାଇଁ ଆମେ ଦାବି କରୁଛୁ, ସାର୍ ଦାବି କରିଛନ୍ତି। ଏବଂ ଆମେ ଯେତେବେଳେ ଜାଣିଲୁ ଯେ ସ୍ୱାଧୀନତା ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ 1857 ଧରାଯାଇଛି, ପ୍ରଥମେ ଯଦି ଓଡ଼ିଶାରେ କେହି ବିଦ୍ରୋହ କରିଥାନ୍ତି ଏବଂ ସେ ସଭା ଆୟୋଜନ କରିଥାନ୍ତି, ସେ ହେଉଛନ୍ତି ବିଶ୍ବଭୂଷଣ ହରିଚନ୍ଦନ। ତାଙ୍କ ଉଦ୍ୟମରେ ଆମେ ଆନ୍ଦୋଳନ କରିଥିଲୁ। ଏଇଠି 3 ନମ୍ବର ପଡ଼ିଆରେ ଗୋଟେ ପ୍ରଦର୍ଶନୀ ପଡ଼ିଆରେ ହେଇଥିଲା, ସେଠି ପାଇକମାନେ ଜମା ହେଇଥିଲେ, ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଆସିଥିଲେ, ମନ୍ତ୍ରୀମାନେ ଆସିଥିଲେ। ସେଇଠାରେ ଘୋଷଣା କରାଗଲା ଯେ 1857 ପାଇକ ବିଦ୍ରୋହ ନୁହେଁ, ପ୍ରକୃତ ପାଇକ ବିଦ୍ରୋହ ହେଉଛି 1817, ତାର 40 ବର୍ଷ ପୂର୍ବରୁ ଓଡ଼ିଶାରେ ହେଇଥିଲା। ଓଡ଼ିଆମାନଙ୍କର ଯେଉଁ ଶକ୍ତି ସାମର୍ଥ୍ୟ ତାକୁ ପ୍ରତିବାଦ କରିବା ପାଇଁ ସଦାବେଳେ ମନ୍ତ୍ରୀ ଥିଲାବେଳେ ଓଡ଼ିଶାରେ ଏବଂ ରାଜ୍ୟପାଳ ଥିଲାବେଳେ ଆନ୍ଧ୍ର କି ଛତିଶଗଡ଼ରେ ସବୁଠାରେ ସେ ଦାବି କରି ଆସିଛନ୍ତି। ଏଇଭଳି ମହାନ ବ୍ୟକ୍ତିଙ୍କ ସାକ୍ଷାତ ଆମେ ପାଇଛୁ ଏବଂ ମୁଁ ନିବେଦନ କରିବି ଯେ ସେ ଦୁଇ ପଦ କହିବେ, ଆମର ପାଇକମାନଙ୍କର ଉତ୍ଥାନ କିଭଳି ଘଟିବ।
ପାଇକ ବିଦ୍ରୋହ ତ ଆଜି ବହୁତ ଚର୍ଚ୍ଚିତ ବିଷୟ ସମଗ୍ର ଭାରତବର୍ଷରେ, ଏବଂ ଏଠି ଆମର ଯେଉଁ ଥିଲା ଓଡ଼ିଶା ଏ ଜାତୀୟ ସାମରିକ ପରମ୍ପରା, ପ୍ରତିଷ୍ଠାନ ତାର ସଭାପତି ମୁଁ ଥିଲି ଏବଂ 1978 ମସିହାଠୁ ଏ ଯେଉଁ ଓଡ଼ିଶାର ସାମରିକ ପରମ୍ପରା ମହୋତ୍ସବ ଆରମ୍ଭ କରିଥିଲି ମନ୍ତ୍ରିମଣ୍ଡଳରେ ଥାଇକିରି, ଏବଂ ଗୋଟେ ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ସେତେବେଳେ ବରୁଣେଇ ଦୁର୍ଗରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ବିରାଟ ପାଇକ ଯେଉଁ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହେଇକି ପ୍ରୋସେସନ୍ ଆସିଥିଲା, ଘୋଡ଼ସୱାର ପାଇକ ଏବଂ ପାଇକ। ଏବଂ ସେଥିରେ ପ୍ରୋତ୍ସାହନ ମୋତେ ଦେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଡକ୍ଟର ରାଧାନାଥ ରଥ, ରବି ରାୟ। ଏବଂ 3 ଦିନ ଧରିକିରି ଏକ ବିରାଟ ମହୋତ୍ସବ ହୋଇଥିଲା। ଖଣ୍ଡା ତଲୱାରର ଝନଝନତ୍କାର ଶବ୍ଦରେ ସମଗ୍ର ପ୍ୟାରେଡ଼ ଗ୍ରାଉଣ୍ଡ ପ୍ରକମ୍ପିତ ହେଉଥିଲା। ସାରା ଦିନ ପ୍ରତିଯୋଗିତା ଚାଲିଥିଲା। ସେପଟେ ସୂଚନା ଭବନରେ ଓଡ଼ିଶାର ସାମରିକ ପରମ୍ପରା ଉପରେ ଐତିହାସିକ ଗବେଷକମାନେ ସେମାନେ ତାଙ୍କର ପ୍ରବନ୍ଧ ଆଣି ସବୁ ପାଠ କରୁଥିଲେ। ଡକ୍ଟର ମହତାବଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣ କେବଳ ସେଠି ବସିବେ, ପଛରେ ସମସ୍ତେ ସମ୍ମାନିତ ମନେ କରିବେ ତାଙ୍କର ପ୍ରବନ୍ଧ ପାଠ କରିବା ପାଇଁ। ସେ ରାଜି ହେଇଥିଲେ, ସେ ବସିଥିଲେ ଏବଂ ଡକ୍ଟର ଭବାନୀ ଚରଣ ରାୟ ସେ ତାକୁ କୋଅର୍ଡ଼ିନେଟ୍ କରୁଥିଲେ ଏବଂ ସେ ତାକୁ ସଂଯୋଜକ ହେଇକିରି ବସିକିରି ତାକୁ ଇଏ କରୁଥିଲେ। ସେ ବି ଛପା ହେଇଥିଲା ଏବଂ ସରକାର ଥିବା ଭିତରେ ଏବଂ ସରକାର ବାହାରେ ଏଇଟାକୁ ପ୍ରାୟ 2019 ପର୍ଯ୍ୟନ୍ତ ମୁଁ ଚଲେଇଥିଲି ଏବଂ ସେଥିରେ ବହୁ ଲୋକ ସମ୍ପୃକ୍ତ ହେଇଯାଇଥିଲେ, ବହୁ ସଂଗଠନ ସମ୍ପୃକ୍ତ ହେଇଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ ସେ ପାଳିତ ବି ହେଲା। ଏବଂ ସେତେବେଳର ଯିଏ ଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସେ ତାକୁ ଉଦ୍ଘାଟନ କରିଥିଲେ ଆମର ବିଜ୍ଞାନ ଭବନରେ ଦିଲ୍ଲୀରେ। ସେଇଦିନଠୁ ସେ ଚାଲିଛି। କେବଳ ସେତିକି ନୁହଁ, ବରୁଣେଇ ଦୁର୍ଗ ଉପରେ ଏକ ସ୍ମାରକୀ କରିବା ପାଇଁ ଅର୍ଥର ବ୍ୟବସ୍ଥା ହେଇଥିଲା। 1817 ମସିହା ବଜେଟରେ ବ୍ୟବସ୍ଥା ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ତାକୁ ଓଡ଼ିଶା ସରକାର ଜାଗା ଯୋଗାଇ ପାରିଲେନି। 50 ଏକର ଜାଗା ମାଗିଲେ, ହେଲା ନାହିଁ। 30 ଏକର ହେଲା ନାହିଁ। ଶେଷ ବେଳକୁ ସରକାର ଯେତେବେଳେ ଯିବ ଜାଣିଲେ, ସେତିକିବେଳେ କେବଳ ଭୋଟ ପାଇବେ ଏଇ ଆଶା ରଖିକିରି ଗୋଟେ ଛୋଟିଆ 9 ଏକର ଜାଗା ଗୋଟେ ତଳେ ଦେଇଛନ୍ତି। ଛୋଟ ମୋଟ ହେଇକିରି ହେଇଛନ୍ତି। ଆଉ ଏଥିରେ ବି ସହଯୋଗ ବହୁତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆମର ଯିଏ ଶିକ୍ଷାମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ ବି ଏଥିରେ ଆମ ସହିତ ସଂଯୁକ୍ତ ହେଇଗଲେ ଏବଂ ସେଠି କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ସେ ଏଥିରେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ତେଣୁ ଆଜି ପାଇକ ବିଦ୍ରୋହ ତଥା ଆଜାଦି କା ଅମୃତ ମହୋତ୍ସବ ଯେଉଁ ପାଳିତ ହେଲା ଭାରତ ସରକାରଙ୍କ ଦ୍ୱାରା, ଏବଂ ଯେଉଁ ଯେଉଁ ଜାଗାରେ ସ୍ୱାଧୀନତା ସଂଗ୍ରାମ ଏବଂ ତା ପୂର୍ବରୁ ସବୁ ବିଦ୍ରୋହ ହେଇଛି, ସଂଗ୍ରାମ ହେଇଛି ଇଂରେଜମାନଙ୍କ ସାଥିରେ, ସେଇଟା ତାକୁ ଉଜ୍ଜୀବିତ କରିକିରି ସବୁ ସର୍ବ ଭାରତୀୟ କ୍ଷେତ୍ରରେ, ସମଗ୍ର ଦେଶରେ ଲୋକଙ୍କ ଭିତରେ ଦେଶପ୍ରେମର ବହ୍ନିକି ପ୍ରଜ୍ୱଳିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ଏବଂ ଯେତେ ସବୁ ପାଳିତ ହେଇଥିଲା, ସେ ଭିତରେ ପାଇକ ବିଦ୍ରୋହ ଏକ ପ୍ରାୟ ଏକ ନମ୍ବର ଜାଗା ବୋଧେ ମାଡ଼ି ବସିବ, ସେଇଟା ମୋର ଇଏ। ଏବଂ ଭାରତର ବିଭିନ୍ନ ସ୍ଥାନରେ ଯାଇକିରି ସେମିନାର ହେଇଛି ଏବଂ ଆଲୋଚନା ଚକ୍ରମାନଙ୍କରେ ମୁଁ ଉଦ୍ବୋଧନ ଦେଇଛି ପାଇକ ବିଦ୍ରୋହ ସମ୍ପର୍କରେ। ପାଇକ ବିଦ୍ରୋହ ଆଜି ଆଉ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ, ଆଜି ସମଗ୍ର ଭାରତବର୍ଷରେ ପାଇକ ବିଦ୍ରୋହ ଭଳି ଏତେ ବଡ଼ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଆ ଜାତି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ କରିଥିଲା ମାତୃଭୂମିର ସୁରକ୍ଷା ପାଇଁ, ଏଇଟା ଆମ ପାଇଁ ଗର୍ବ ଓ ଗୌରବ। ଏବଂ ତା ଉପରେ ଏ ଯେଉଁ ଲେଖିଛନ୍ତି ଆମର ସତ୍ୟବାଦୀ ବାବୁ, କାହିଁକି ମୁଁ ଜାଣେ ସେ ତାଙ୍କ ବସି ଗବେଷଣା କରୁଥାନ୍ତି ଏବଂ ବହୁ ଐତିହାସିକ ତଥ୍ୟ ସଂଗ୍ରହ କରିକି ତାପରେ ଇତିହାସ ଲେଖିଥାନ୍ତି। ଯାହା ସେ କରିଛନ୍ତି ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ପ୍ରକାର ଯେଉଁ ଅଛି ଦେଶପ୍ରେମ, ଓଡ଼ିଆ ଜାତିର ଯେଉଁ ଗର୍ବ ଗୌରବ, ବିଜୟ ଗାଥା ଏବଂ ଦିଗ୍ବିଜୟର କାହାଣୀ, ଏସବୁ ଯାହା ଅଛି ସେ ତାକୁ ଲେଖିବା ପରେ ଆପଣ କେବେ ସ୍ଥିର ହୋଇକି ବସି ରହନ୍ତୁନି। ଏବଂ ଏଇଭଳି ଭାବରେ ପାଇକ ବିଦ୍ରୋହ ଉପରେ ଯେମିତି ଲେଖିଲେ, ସେମିତି ଆଉ ଯେଉଁଠି ଗର୍ବ ଗୌରବର କାହାଣୀ ସବୁ ରହିଛି, ଇତିହାସ ରହିଛି, ତାକୁ ମଧ୍ୟ ଲେଖି ଚାଲନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କୁ ଯଶସ୍ୱୀ କରିବେ।